ବଲାଙ୍ଗିରଠାରେ ମେଗା ଆଇନ ସହାୟତା ଶିବିର ଅନୁଷ୍ଠିତ। ବଲାଙ୍ଗିର ଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ-ତଥା-ଜିଲ୍ଲା ନ୍ୟାୟାଧିଶ ଲୋକନାଥ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମେଗା ଆଇନ ସହାୟତା ଶିବିର ଓ ଆଇନ ସମ୍ବନ୍ଧୀୟ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ନ୍ୟାୟାଧିଶ ଲୋକନାଥ ମହାପାତ୍ର, ଏସ୍ପି ନିତିନ କୁଶଳକର, ଅତିରିକ୍ତ ଜିଲ୍ଲାପାଳ ବଲାଙ୍ଗିର ଅନନ୍ତ ନାରାୟଣ ସିଂ ଲାଗୁରି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡା. ଭିମ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ଜଳନ କରି ଶିବିରକୁ ଉଦ୍‌ଘାଟନ କରିଥିଲେ। ଶିବିରରେ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରାଧିକରଣ ତରଫରୁ ଆୟୋଜିତ ପ୍ରଦର୍ଶନୀ ମେଳାକୁ ଅତିଥିବୃନ୍ଦ ମିଳି ବୁଲି ଦେଖିଥିଲେ। ଏହି ଶିବିରରେ କରୋନା ମହାମାରୀ ଯୋଗୁଁ ପିତାମାତା କିମ୍ବା ପିତାମାତାଙ୍କ ମଧ୍ୟରୁ ଜଣଙ୍କୁ ହରାଇ ଅସହାୟ ହୋଇଥିବା ଶିଶୁଙ୍କୁ ଚିହ୍ନଟ କରାଇ ଆଶୀର୍ବାଦ ଯୋଜନାରେ ସହାୟତା କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ବ୍ୟବସ୍ଥା ତରଫରୁ 22 ଜଣ ହିତାଧିକାରୀଙ୍କୁ ଭତ୍ତା, ବିବାହ ଭତ୍ତା, ବିବାହ ପ୍ରୋତ୍ସାହନ, ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ ଓ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ବଲାଙ୍ଗିର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।